ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ରାଣୀଗଡ଼ା ଗ୍ରାମ ଗୋପାଳ ସାହିରେ ରହୁଥିବା ଗଗନ ସୋମବାର ରାତିରେ ସ୍ଥାନୀୟ ଗଗନ ସାସମଲଙ୍କ ପତ୍ନୀ ରୋଷେଇ ଘରେ ପରଟା ତିଆରି କରୁଥିଲେ। ପରଟା କରୁଥିବା ବେଳେ ହଠାତ୍ ସେଥିରୁ ଜଗନ୍ନାଥଙ୍କ ଛବି ଦେଖାଦେଇଥିଲା। ତେବେ ରଞ୍ଜିତା ଏହା ଦେଖି ତାଙ୍କ ସ୍ୱାମୀ ଗଗନ ସାସମଲଙ୍କୁ କହିଥିଲେ ଓ ପରିବାରର ଅନ୍ୟମାନଙ୍କୁ ଡାକି ଦେଖାଇଥିଲେ। ଚାହୁଁ ଚାହୁଁ କଥା ଚାରିଆଡ଼େ ପ୍ରଘଟ ହୋଇଯାଇଥିଲା। ଶେଷରେ ନନାଙ୍କୁ ଡକାଯାଇଥିଲା, ପୂଜାର୍ଚ୍ଚନା ଆରମ୍ଭ କରାଯାଇଥିଲା। ଏବେ ଏହି ଆଲୌକିକ ଘଟଣା ଦେଖିବାକୁ ଗଗନଙ୍କ ଘରକୁ ଆଖପାଖରୁ ଲୋକଙ୍କ ସୁଅ ଛୁଟୁଛି।
ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ରଞ୍ଜିତା, ଗାଁ ରାଣୀଗୁଡ଼ା।
କ'ଣ ହେଇଥିଲା କାଲି?
କାଲି 9:30 ରୁଟି କରୁଥିଲି। 2ଟା ରୁଟି କରିସାରିଲା ପରେ ଆଉ ଗୋଟେ ରୁଟି କରିସାରିଛି, ଦେଖିଲି ହଟକେସ୍ ରଖିଲା ବେଳେ ଦେଖିଲି ଠାକୁରଙ୍କ ଫଟୋ। ମୁଁ ଧରିକି ଆସିଲି, ଆଙ୍କେ ଦେଖେଇଲି, ଏ ବିଶ୍ୱାସ କଲେନି। ତାପରେ ଆଉ ବାଧ୍ୟରେ ଡାକିଲି, କହିଲେ ନାହିଁ ଦେଖ। ସେ ଯେତେବେଳେ ଦେଖିଲେ, କହିଲେ ହଁ ସତରେ। ସମସ୍ତଙ୍କୁ ଡାକିଲୁ, ସମସ୍ତେ ଦେଖିବା ପାଇଁ ଆସିଲେ। ବସନ୍ତ ନନାଙ୍କୁ ଫୋନ୍ କରାଗଲା, ସିଏ ଆସିଲେ। ଆସିକି ଦେଖିକି ପୂଜାପୂଜି କଲେ। ଆଉ ପୂଜା କରିକି ଲୋକ ସବୁ ଦେଖୁଛନ୍ତି।
ଲୋକ କେତେ ଆସୁଛନ୍ତି?
ହଁ, ବହୁତ ଆସୁଛନ୍ତି ଦେଖିବା ଲାଗି। ଆଉ
ଆପଣଙ୍କ ପରିଚୟ?
ମୋ ନାଁ ଅଜୟ କୁମାର ପରିଡ଼ା, ଘର ରାଣୀଗୁଡ଼ା।
ଆପଣଙ୍କ ଗାଁରେ କ'ଣ କିଛି ଆଲୌକିକ ଦୃଶ୍ୟ ଦେଖିବାକୁ ମିଳୁଛି କି ରୁଟିରେ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତି ଦେଖାଯାଉଛି, ତ କ'ଣ କହିବେ ଏ ବିଷୟରେ?
ହଁ, କାଲି ମୁଁ ଶୁଣିବାକୁ ପାଇଲି ଯେ ଆମର ଗଗନ ଭାଇଙ୍କ ଘରେ ଭାଉଜ ରୁଟି କରିବା ସମୟରେ ସେ ଜଗନ୍ନାଥଙ୍କର ଫଟୋ ଦେଖିକି ସମସ୍ତଙ୍କୁ କହି, ମାନେ ଜାଣିବାକୁ ପାଇଲୁ ଯେ ଫଟୋ ଠାକୁର ଆବିର୍ଭାବ ହେଇଛନ୍ତି। ତେଣୁ ଆମେ ସମସ୍ତେ ଆସିକି ଦେଖିଲୁ। ଦେଖିଲା ପରେ ଜାଣିଲୁ ଯେ ନାଇଁ, ସତରେ ଠାକୁର ଜଗନ୍ନାଥଙ୍କ ଠାକୁର ଆସିଛନ୍ତି, ଜଗନ୍ନାଥ ଠାକୁର ଆସିଛନ୍ତି। ଆଉ
କ'ଣ କରାହେଉଛି ଠାକୁରଙ୍କ?
ତାପରେ ସାଙ୍ଗେ ସାଙ୍ଗେ ଆମେ ବସନ୍ତ ନନାକୁ ଡାକି, ବସନ୍ତ ନନା ଆସିଲେ, ଗାଁର ବି ସବୁ ଲୋକ ଆସିକି ଦେଖିବାକୁ କଲେ, ପୂଜା ଅର୍ଚ୍ଚନା କରାଗଲା। ପୂଜା କଲେ କାଲି ରାତିରୁ ଆଜ୍ଞା ଆଜି ପର୍ଯ୍ୟନ୍ତ ବର୍ତ୍ତମାନ ସୁଦ୍ଧା ଦିନ 3-4ଟା ହେଲାଣି, ସମସ୍ତେ ଦେଖୁଛନ୍ତି। ଆଉ
ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ, ବହୁଜନ ମିଡିଆ।